ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର ଆଜି ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ହଁ, ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ, ଯାହାକି ଯାତ୍ରାର ସଠିକ୍ ଖବର, ଯାତ୍ରାର ଟେକ୍ନିକ୍ ତଥ୍ୟ ଆପଣମାନେ ଦେଖିପାରୁଛନ୍ତି। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଯାତ୍ରାର ଆଗକୁ ଆସୁଥିବା ନୂଆ ନୂଆ ତଥ୍ୟର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଆଜିର ସ୍ପେଶାଲ ଭିଡ଼ିଓ। ଆମ ସହିତ ଅଛନ୍ତି କୋଣାର୍କ ଗଣନାଟ୍ୟର ଚରିତ୍ର ଅଭିନେତା ତଥା ଯାତ୍ରା ଲାୟନ, ଯାତ୍ରା ଜଗତର ଜଣେ ଲିଜେଣ୍ଡ ଚରିତ୍ର ଅଭିନେତା ଅକ୍ଷୟ ସାହୁ। ଅକ୍ଷୟ ଭାଇଙ୍କୁ ଆସନ୍ତୁ ସ୍ୱାଗତ କରିବା, welcome କରିବା ଚ୍ୟାନେଲକୁ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ ଭାଇ, କେମିତି ଅଛନ୍ତି?
ଆଉ ଏକ ପ୍ରକାର ଭଲ।
ବର୍ତ୍ତମାନ କରୋନା ତ ଚାଲି ଯାଇଛି, ମଞ୍ଚ ଆମେ ପାଇଯାଇଛନ୍ତି, ତାକୁ ନେଇ କ'ଣ କହିବେ?
କରୋନା ସମୟରେ ଯେତେବେଳେ ଆମର ଯାତ୍ରା ମଞ୍ଚ ବନ୍ଦ ହେଇଗଲା, ଆମେ ବହୁତ କଷ୍ଟ ଅନୁଭବ କରିଛୁ। କଷ୍ଟ ଅନୁଭବ କରିଛୁ ଏଇଆ ଯେ ଆମର ଚଳଣି ବଦଳିଗଲା। ଆମେ ଦୀର୍ଘ ଦିନ ଧରି ଘରେ ରହିବାର ସୁଯୋଗ ପାଇଲୁ। କିନ୍ତୁ ଅନ୍ତର ଭିତରେ କଷ୍ଟ ଏତିକି ଥିଲା ଯେ ପଇସା ପତ୍ର ତ ପ୍ରୋବ୍ଲେମ୍ ଥିଲା। କିଏ ମାଛ ଭାତ ଖାଉଛି, କିଏ ମାଂସ ଭାତ ଖାଉଛି, କିଏ ଶାଗ ପଖାଳ ଖାଇକି ମଧ୍ୟ ବଞ୍ଚି ଯାଉଛି। ପଇସା ପତ୍ର ପାଇଁ ଯେତିକି କଷ୍ଟ ଆମେ ଅନୁଭବ ନ କରିଛୁ, ବେଶୀ କଷ୍ଟ ଅନୁଭବ କରିଛୁ ରାତ୍ରି 11ଟା ପରେ ଯେଉଁ ଘଟଣା ସବୁଦିନ ପାଇଁ ଆମର ଘଟେ, ଅର୍ଥାତ୍ ଆମ କାନ ଭିତରେ ସେଇ ଯାତ୍ରାର ଡାଇଲଗ୍, ଯାତ୍ରାର ମ୍ୟୁଜିକ୍ ଏଗୁଡ଼ା ସବୁ ଗୁଞ୍ଜରଣ ହୁଏ। ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ଆପଣମାନେ ଆରାମରେ ଶୋଇଯାଉଛନ୍ତି, କିନ୍ତୁ ଆମେ ଆରାମରେ ଶୋଇପାରୁନା। ଏମିତିକି ମୋ କଥା କହୁଛି ବ୍ୟକ୍ତିଗତ ଭାବରେ, ପ୍ରତ୍ୟେକ ଦିନ ରାତି 3ଟା ପୂର୍ବରୁ ମୋତେ ନିଦ ହୁଏନି। କାରଣ ସେ ଯାତ୍ରାର ଯେଉଁ ଡାଇଲଗ୍ ଶବ୍ଦ, ମ୍ୟୁଜିକ୍ ଶବ୍ଦ, କୋଳାହଳ ବା ଆମ ଭିତରେ ଯେଉଁ ଆମର ନୃତ୍ୟଶିଳ୍ପୀ, ମ୍ୟୁଜିସିଆନ୍ ବା ମୋର ସହକର୍ମୀ ଅଭିନେତା ଅଭିନେତ୍ରୀମାନେ ଥାଆନ୍ତି, ସବୁଦିନ ମନେ ପଡ଼ିଯାଉଥାଏ। ତେଣୁ ହଠାତ୍ ରାତିରେ ନିଦ ହୁଏନି, ବହୁତ କଷ୍ଟ ଅନୁଭବ କରିଛି।
ଭାଇ, ଆପଣଙ୍କ ଘର କୋଉଠି ଆଉ ଆପଣ ଯାତ୍ରାକୁ ପ୍ରବେଶ କେମିତି କଲେ? ଯାତ୍ରା ଅନୁଷ୍ଠାନ ଆପଣଙ୍କର କୋଉ ଅନୁଷ୍ଠାନ ଆପଣଙ୍କର ପ୍ରଥମ ଥିଲା?
ଦେଖନ୍ତୁ, ମୋ ଘର ହେଉଛି ମା ବିରଜା କ୍ଷେତ୍ର, ଯାଜପୁର ଟାଉନ ବା ଯାଜପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, 15 ନମ୍ବର ୱାର୍ଡ଼ରେ, କଲ୍ୟାଣପୁର ଯୋଡ଼ିକୁଅ ଛକ ନିକଟ ଏବଂ in front of Sanskrit College and back side of Tentulmala Rakshakali, Kalyanpur ବା ମଣିକିଢିଅ ଗ୍ରାମରେ ମୋର ଜନ୍ମ, ମୋ ଜନ୍ମସ୍ଥାନ, ମୋ ଘର ମଧ୍ୟ ସେଇଠି। ମୋ ଯାତ୍ରାକୁ ପ୍ରବେଶ କରିବା ପୂର୍ବରୁ ସିନେମା ଲାଇନରେ 10-12 ବର୍ଷ କଟେଇଛି। କିଛି ଓଡ଼ିଆ ଚଳଚ୍ଚିତ୍ର, 11ଟା 12ଟା ଓଡ଼ିଆ ଚଳଚ୍ଚିତ୍ର ଏବଂ 3ଟି ବେଙ୍ଗଲୀ ଚଳଚ୍ଚିତ୍ରରେ ଛୋଟ ଛୋଟ ଅଭିନୟ କରିଥିଲି। ଏବଂ ତା ପୂର୍ବରୁ ଓଡ଼ିଶା ମେଲୋଡ଼ି ଦୁନିଆର ଜଣେ ହିନ୍ଦୀ ଆନାଉନ୍ସର ଭାବରେ ପ୍ରଥମ କରି ମୁଁ ହିନ୍ଦୀ ଆନାଉନ୍ସର ଭାବରେ ଛିଡ଼ା ହେଇଥିଲି ଯାଜପୁରର ପ୍ରତିଷ୍ଠିତ ବିରଜା ମେଲୋଡ଼ିରେ। ଏଇଟା ବୋଧେ 1979 ମସିହା ସରସ୍ୱତୀ ପୂଜା 9 ତାରିଖ ଥିଲା। ସେଇଦିନ ମେଲୋଡ଼ି ଷ୍ଟେଜରେ ମୁଁ ଜଣେ ହିନ୍ଦୀ ଆନାଉନ୍ସର ଭାବରେ ମଞ୍ଚ ଉପରକୁ ଉଠିଲି। ତା ପୂର୍ବରୁ ଜଣେ ହିନ୍ଦୀ ଆନାଉନ୍ସର ଓଡ଼ିଶାରେ ନଥିଲେ। ଅବଶ୍ୟ ତାପସ ବୋଷ ଜଣେ ହବି ମେଲୋଡ଼ିରେ ଓଡ଼ିଆରେ ଆନାଉନ୍ସ କରୁଥିଲେ ବା ଆଙ୍କରିଂ କରୁଥିଲେ। ମୁଁ ବିରଜା ମେଲୋଡ଼ିରେ ପ୍ରଥମ ଥର ପାଇଁ ହିନ୍ଦୀ ଆନାଉନ୍ସର ଭାବରେ ମଞ୍ଚ ଉପରକୁ ଚଢ଼ିଲି ଏବଂ ସିନେମା ଦୁନିଆରେ କିଛି ଦିନ ଅଭିନୟ କଲା ପରେ ହଠାତ୍ ତାରପୁର ଅପେରାରୁ ମୋ ପାଇଁ ସୁଯୋଗ ଆସିଲା ଯାତ୍ରା ପାର୍ଟି ପାଇଁ, ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରା। ସେ ତାରପୁର ଅପେରା ମାଧ୍ୟମରେ ପ୍ରଥମେ 1993 ମସିହାରେ ମୁଁ ଯାତ୍ରା ମଞ୍ଚ ଉପରେ ଚଢ଼ିବାର ସୁଯୋଗ ପାଇଲି। ସେଥିପାଇଁ ସତ୍ତ୍ୱାଧିକାରିଣୀ ସ୍ୱର୍ଗତା ମନୋରମା ଦାସଙ୍କ ପାଖରେ ମୁଁ ନମସ୍ୟ ଏବଂ ମୋର ନାଟ୍ୟଗୁରୁ ହିସାବରେ ପ୍ରଥମେ ନାଟ୍ୟ ନିର୍ଦ୍ଦେଶନା ପାଇଥିଲି ଯାତ୍ରା ଜଗତର ଜଣେ ବର୍ଷିୟାନ ଅଭିନେତା ସୁପରଷ୍ଟାର ଶ୍ରୀଯୁକ୍ତ ଦେବୀ ପ୍ରସାଦ ରଥଙ୍କ ଠାରୁ। ଏବଂ ମୋର ପ୍ରଥମ ନାଟକ ଥିଲା ହୁସିଆର ନାଗ ଆସୁଛି ବା ଉଡ଼ିଗଲେ ମୋ ଟିକି ଚଢ଼େଇ, ନାଗା କ୍ୟାରେକ୍ଟରରେ ନାଗା ସର୍ଦ୍ଦାର, ନାଗେଶ୍ୱର ଖୁରାନା, ନାଗା ସେଠ, ଏମିତି ଭାବରେ ଗୋଟିଏ ଚରିତ୍ରକୁ ନେଇ ଚାରୋଟି ଭୂମିକାରେ ମୁଁ ଅଭିନୟ କରୁଥିଲି। ସବୁବେଳ ପାଇଁ ଛଦ୍ମବେଶରେ ମୁଁ ବୁଲିକି ରହୁଥିଲି, କାରଣ ମୋର ଗୋଟେ ରିଭେନ୍ସ ଥିଲା ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ଉପରେ, ମିଲିଟାରୀ ଡିପାର୍ଟମେଣ୍ଟ ଉପରେ ବା ପୋଲିସ ଡିପାର୍ଟମେଣ୍ଟ ଉପରେ। ଏଇଥିପାଇଁ ଯେ ମୋରି ଆଖି ଆଗରେ ମୁଁ ଜଣେ ସାଧାରଣ ସ୍କୁଲ ଶିକ୍ଷକ ଥିଲି ଏବଂ ମୋରି ଆଖି ଆଗରେ ମୋ ସ୍ତ୍ରୀକୁ ସିକ୍ୟୁରିଟି ଗାର୍ଡ଼ସ୍ ମାନେ ଗଣଧର୍ଷଣ କରି ମୋ ସ୍ତ୍ରୀର ଧର୍ଷିତା ଶବକୁ ଫିଙ୍ଗି ଦେଇଥିଲେ ବରୁଣେଇ ପାହାଡ଼ ତଳକୁ। ସେଇଦିନଠାରୁ ମୋର ପୋଲିସ ଡିପାର୍ଟମେଣ୍ଟ ବା ମିଲିଟାରୀ ଡିପାର୍ଟମେଣ୍ଟ ଉପରେ ପ୍ରତିଶୋଧ ପରାୟଣ ହେଇ ତାଙ୍କ ଉପରେ ପ୍ରତିଶୋଧ ନେଉଛି ଏବଂ ଶେଷରେ ତାଙ୍କରି ଗୁଳିରେ ମୋର ଶେଷ ଜୀବନ ଯାଉଛି। ଆଉ
ଭାଇ, ଆପଣ ପ୍ରଥମେ ଏଣ୍ଟ୍ରି କଲେ ଯାତ୍ରା ଜଗତକୁ। ଯାତ୍ରା କ୍ୟାରିୟରରେ ଆପଣ କେଉଁ କେଉଁ ଅନୁଷ୍ଠାନରେ କାମ କରିଛନ୍ତି ଆଉ କେଉଁ ଅନୁଷ୍ଠାନର କେଉଁ ନାଟକଟି ଆପଣଙ୍କୁ ବେଶ ସଫଳ ଯୋଗାଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ମୁଁ ଯେତେବେଳେ ପ୍ରଥମ ପ୍ରବେଶ କଲି, ମୋର ପ୍ରଥମ ନାଟକ ଶ୍ରୀଯୁକ୍ତ ଦେବୀ ପ୍ରସାଦଙ୍କ ନିର୍ଦ୍ଦେଶନାର ନାଟକ ହୁସିଆର ନାଗ ଆସୁଛି ବା ଉଡ଼ିଗଲେ ମୋ ଟିକି ଚଢ଼େଇ ମୋତେ ବହୁତ ସଫଳ ଦେଇଥିଲା ଏବଂ ମୁଁ ବହୁତ ଆନନ୍ଦ ଅନୁଭବ କରିଥିଲି। ସେଇଟା ମୋ ଜୀବନର ଗୋଟେ ମାଇଲ ଖୁଣ୍ଟ। ଏବେ ବି ସେ ସଂଳାପ ମୋ ଭିତରେ ଗୁଞ୍ଜରଣ ହେଇ ଉଠେ। ବହୁତ ବଢ଼ିଆ ବଢ଼ିଆ ସଂଳାପ ଥିଲା। ଏବଂ ତାପରେ 2 ବର୍ଷ ମୁଁ ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରାରେ ରହିଲି ଏବଂ ଶ୍ରୀଯୁକ୍ତ ଦେବୀ ପ୍ରସାଦ ରଥ କହିଲେ କି ସ୍ୱର୍ଗତା ମନୋରମା ଦାସକୁ ଯେ ବୀଣାପାଣି କଳାକୁଞ୍ଜ ତାରପୁର ଅପେରା ଯେଉଁଟା ଏ ଗ୍ରୁପ୍, ମୋତେ ଅକ୍ଷୟକୁ ଏ ଗ୍ରୁପକୁ ଦେଇଦିଅ। ଏବଂ 2 ବର୍ଷ ଠାକୁରାଣୀ ରହିବା ପରେ ମୋର ତୃତୀୟ ବର୍ଷକୁ ଶ୍ରୀଯୁକ୍ତ ରଥ ମାଆଙ୍କୁ ଅର୍ଥାତ୍ ସ୍ୱର୍ଗତା ମନୋରମା ଦାସକୁ କହି ମୋତେ ବୀଣାପାଣି ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରା ବା ଏ ଗ୍ରୁପକୁ ନେଇଗଲେ। ସେଠି ମଧ୍ୟ ଯେତେବେଳେ ମୁଁ ତାରପୁର ଏ ଗ୍ରୁପରେ ଏଣ୍ଟ୍ରି କଲି, ଆଉ ଗୋଟିଏ ନାଟକ ମଧ୍ୟ ମୋର ସଫଳତା ଦେଇଥିଲା। ସେ ନାଟକ ହେଉଛି ଆମରି ଘର କଥା, ଯେଉଁ ନାଟକ ପାଇଁ ଆମର 1900 ବୋଧହୁଏ 98ରେ ଜଗତସିଂହପୁର କଲେକ୍ଟର 10ଟା ଯାତ୍ରା ଅନୁଷ୍ଠାନକୁ ନେଇ ଗୋଟେ କମ୍ପିଟିସନ୍ କରାଉଥିଲେ ଜଗତସିଂହପୁର କଲେକ୍ଟରଙ୍କର କମ୍ପାଉଣ୍ଡ ଭିତରେ, ୱାନ୍ ଡେ ପ୍ଲେ। ଏବଂ ସେଠି ଆମରି ଘର କଥା ନାଟକ ଆମର ତାରପୁର ମଞ୍ଚସ୍ଥ ହୋଇଥିଲା ଏବଂ 10ଟା ପାର୍ଟି ଭିତରେ ମୁଁ ଶ୍ରେଷ୍ଠ ଖଳନାୟକ ଭାବରେ ବିବେଚିତ ହୋଇଥିଲି। ଇଏ ଦୁଇଟି ନାଟକ ଥିଲା ମୋ ଯାତ୍ରା ଜୀବନର ପ୍ରଥମେ ତାରପୁର ଅପେରାର ପ୍ରବେଶ କରିବାରେ ଅନେକ ସଫଳତା। ତାପରେ ତାରପୁର ପରେ ମୁଁ ଆସିଛି ଜଗଦ୍ଧାତ୍ରୀ ଗଣନାଟ୍ୟକୁ, ନିୟତି ଗଣନାଟ୍ୟକୁ, ପଞ୍ଚସଖା ଗଣନାଟ୍ୟକୁ, ତାରିଣୀ ଗଣନାଟ୍ୟକୁ ଏବଂ ଅପେରା ଇଷ୍ଟର୍ଣ୍ଣ ଗ୍ଲୋକୁ, ତ୍ରିନାଥ ଗଣନାଟ୍ୟକୁ ଏବଂ ପୁଣି ଥରେ କଳିଙ୍ଗକୁ ରିଟର୍ଣ୍ଣ କରିଥିଲି 2007ରେ, ଯେଉଁ ବର୍ଷ ନାଟକ ହେଇଥିଲା ଷ୍ଟେସନ କୁଲି। ଆଉ ତାପରେ ଏବେ 2015ରୁ ମୁଁ କୋଣାର୍କ ଗଣନାଟ୍ୟରେ ଅଭିନୟ କରୁଛି। ଅନେକ ନାଟକ ମୋତେ ସନ୍ତୁଷ୍ଟ ଦେଇଛି। ଯେଉଁ ନାଟକଟିଏ ଚରିତ୍ରଟିଏ ହେଉନା କାହିଁକି, ଯେକୌଣସି ଛୋଟିଆ ଚରିତ୍ର ହେଉ ବା ବଡ଼ ଚରିତ୍ର ହେଉ, ମୋତେ ସବୁଗୁଡ଼ିକ ସଫଳ ଲାଗେ। ସେଥିପାଇଁ ମୁଁ ସବୁ ନାଟକକୁ ସମ୍ମାନ ଦିଏ, ସବୁ ନାଟ୍ୟକାରଙ୍କୁ ସମ୍ମାନ ଦିଏ ଏବଂ ନାଟକର ନିର୍ଦ୍ଦେଶକଙ୍କୁ ସମ୍ମାନ ଦେବା ସହିତ ସବୁ ଅନୁଷ୍ଠାନର ପ୍ରଯୋଜକମାନଙ୍କୁ ମଧ୍ୟ ମୁଁ ସମ୍ମାନ ଦେଇଥାଏ।
ଅକ୍ଷୟ ଭାଇ, ଆପଣଙ୍କ ପରିବାରରେ, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି? ଆପଣଙ୍କ ପୁଅ, ଝିଅ, ବାପା ମା ସବୁ କିଏ କିଏ, ପରିବାର ମେମ୍ବର କିଏ କିଏ?
ବର୍ତ୍ତମାନ ତ ମୁଁ ମୋ ବାପା ମାଆକୁ ହରାଇ ସାରିଛି। ଏବେ ମୁଁ, ମୋର 3 ପୁଅ, ରିତିକ କୁମାର ସାହୁ, ଯିଏକି ସିଏ ବି କିଛି ଚଳଚ୍ଚିତ୍ର, ଦୁଇଟି ଚଳଚ୍ଚିତ୍ରର ଅଭିନୟ କରିଥିଲେ, ପରଶୁରାମ, ପାରିବେନି କେହି ଅଲଗା କରି, ଏବଂ କେତେ ଗୁଡ଼ିଏ ସିରିଏଲରେ ପରିଚୟ, ଆଉ ଆପଣଙ୍କର ଗୋଟିଏ ମନର ଗୋଟିଏ ସପନ, ସୁନା ସପନ, ଗାୟତ୍ରୀରେ 2.5 ବର୍ଷ ଧରି ଅଭିନୟ କରିଥିଲା ଦୁଲାଲ ବୋଲି ଗୋଟେ ଖଳନାୟକ ଭୂମିକାରେ, ସେ ଥିଲା ମୋ ବଡ଼ ପୁଅ। ମଝିଆ ପୁଅ ପ୍ରଦୀପ ଏବଂ ସାନ ପୁଅ କାଜଲ କୁମାର ଏବଂ ଝିଅ ସାବିତ୍ରୀ। ଝିଅ ବାହା ହେଇସାରିଛି, ବଡ଼ ପୁଅ ବାହା ହେଇସାରିଛି ଏବଂ ମୋ ମଝିଆ ପୁଅ ପ୍ରଦୀପ ଆଉ ସାନ ପୁଅ କାଜଲ କୁମାରର ବର୍ତ୍ତମାନ ବିବାହ ପ୍ରସ୍ତୁତି ପାଇଁ ପ୍ରସ୍ତୁତ ହେଉଛି। ଆଉ ଘରେ ମୋର ମିସେସ୍, ଆମ ପରିବାର ହେଲା ଏତିକି।
ଯାଉ ଅକ୍ଷୟ ଭାଇ ନିଜର ଲାଇଫଷ୍ଟାଇଲ୍, ନିଜର ଯାତ୍ରା କ୍ୟାରିୟର କଥା କହିଲେ, ବହୁତ ଖୁସି ଲାଗିଲା। ସର୍ବୋପରି ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ଯେ ପର୍ଯ୍ୟନ୍ତ ମୁଁ ଯାତ୍ରାରେ ଅଛି ସେ ପର୍ଯ୍ୟନ୍ତ ମୋ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେମାନେ ସମସ୍ତେ ଯାତ୍ରା ଦେଖିବା ପାଇଁ ଆସନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଅଭିନୟକୁ ଭଲ ପାଆନ୍ତୁ। ଅଭିନେତା ଅଭିନେତ୍ରୀ, ଯାତ୍ରା ସହିତ ସମ୍ପୃକ୍ତ ଥିବା ନୃତ୍ୟଶିଳ୍ପୀ ଠାରୁ ଆରମ୍ଭ କରି ବାଦ୍ୟକାର, କଣ୍ଠଶିଳ୍ପୀ ସମସ୍ତଙ୍କୁ ଭଲ ପାଆନ୍ତୁ। ଯେ ପର୍ଯ୍ୟନ୍ତ ଦର୍ଶକ ଦର୍ଶିକା ଆମମାନଙ୍କୁ ଭଲ ପାଉଥିବେ ସେ ପର୍ଯ୍ୟନ୍ତ ଆମମାନଙ୍କର ପେଟ ପୁରୁଥିବ। ଅର୍ଥାତ୍ ଖାଲି ଯେ କିଛି ଆହାର ନେଇଗଲେ ପେଟ ପୁରିଯାଏନି, ମଣିଷର ବଞ୍ଚିବା ପାଇଁ ଅନେକ କିଛି ଆବଶ୍ୟକ ଥାଏ।
ଯେମିତିକି ଆମେ ମଞ୍ଚ ଉପରେ ଥିଲେ ଦର୍ଶକମାନଙ୍କର କରତାଳି, ସେଇ କରତାଳି ଆମର ପେଟ ପୁରିଯାଏ ଏବଂ ଦର୍ଶକମାନେ ଆସିଲେ ଯାତ୍ରା ଅନୁଷ୍ଠାନ ବ୍ୟବସାୟ ହେବ, ଯେଉଁଥିରେ କି ପ୍ରଯୋଜକମାନେ ଆମ ପକେଟକୁ କିଛି ପଇସା ଦେବେ, ଆମେ ନେଇ ଆମ ପରିବାରରେ ଥିବା ସମସ୍ତ ସଦସ୍ୟଙ୍କ ପାଇଁ କିଛି ନା କିଛି ତାଙ୍କ ପେଟକୁ ଆହାର ଦେଇପାରିବୁ। ସେଥିପାଇଁ ମୋ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସେମାନେ ସମସ୍ତେ ଆମ ଯାତ୍ରାକୁ ଉପଭୋଗ କରିବାକୁ ଆସନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଯାତ୍ରା ଅନୁଷ୍ଠାନ ଅଛି, ଆମର ତ ରିଟାୟାର୍ଡ଼ ସମୟ ଆସିଗଲାଣି, ଆଉ 5-7 ବର୍ଷ କି 10 ବର୍ଷ ପରେ ରିଟାୟାର୍ଡ଼ ହେଇଯିବୁ ଏବଂ ଆମ ପରେ ଯେଉଁ ପିଢ଼ି ଆସିବ ସେଇ ପିଢ଼ିର କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ସବୁବେଳ ପାଇଁ ଯାତ୍ରା କଳାକୁ ଉପଭୋଗ କରିବା ପାଇଁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି।
ଯାହା ହଉ, ଅକ୍ଷୟ ଭାଇ ଅତି ସୁନ୍ଦର ମତାମତ ଦେଇଛନ୍ତି, ଯାତ୍ରାର ଭବିଷ୍ୟତ ବିଷୟରେ କିଛି ସଜେଷ୍ଟ କରିଛନ୍ତି ଯାତ୍ରା ପ୍ରେମୀମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଭାଇ, ଆପଣ ଆମକୁ ସମୟ ଦେଇଛନ୍ତି। ଆପଣଙ୍କ ଯାତ୍ରା କ୍ୟାରିୟର, ଆପଣ ବୟସର ଅପରାହ୍ନରେ ପହଞ୍ଚିବା ପରେ ବି ଆପଣଙ୍କର ଯାତ୍ରା ଏମିତି ଝଲସୁଥାଉ, ଭଗବାନଙ୍କ ନିକଟରେ ଆମ ତରଫରୁ, ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପ୍ରାର୍ଥନା।
ମୁଁ ବି ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ରହୁଛି। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ମା ବିରଜା।